ନମସ୍କାର, ଜୟ ଜଗନ୍ନାଥ। ସିନେମାର ନାଁ ଇରେଜର୍, ମାନେ କିଛି ଭଲ ଜିନିଷ ଆଉ କିଛି ଖରାପ ଜିନିଷ ଭିତରୁ କିଛି ଖରାପ ଜିନିଷ ସଫା କରିବା ହେଉଛି ଇରେଜର୍ କାମ। ବହୁତ କିଛି ନ କହିବା ପାଇଁ ମୋତେ କୁହାଯାଇଛି, କିନ୍ତୁ ସିନେମାର କାହାଣୀ ମୋତେ ପସନ୍ଦ ଲାଗେ। ଯେମିତି ମୁଁ ସିନେମା ଗ୍ରହଣ ଯେତେବେଳେ କରେ, ମୋତେ କାହାଣୀ ଆଗ ଭଲ ଲାଗେ। ଯଦି କାହାଣୀ ଭଲ ଲାଗେନି, ମୁଁ ସିନେମା ଗ୍ରହଣ ଯେମିତି କରେନି। ଏ ସିନେମାର କାହାଣୀ ସେମିତି ବହୁତ ମୋ ହୃଦୟକୁ ଛୁଇଁଛି, ସେଥିପାଇଁ ମୁଁ ତାକୁ ହଁ ମାରିଛି। କାହାଣୀ ଭିତରେ ଯେଉଁମାନେ ବନଉଛନ୍ତି, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, DOP ହୁଅନ୍ତୁ, ଏଡ଼ିଟର ଯେଉଁମାନେ, ସେମାନେ ସମସ୍ତେ ବହୁତ ଭଲ ଅଛନ୍ତି। ମୋତେ ସବୁ ଦୃଷ୍ଟିରୁ ଭଲ ଲାଗିଲା, ସେଇଥିପାଇଁ ମୁଁ ଏଠି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଗୁରୁଜୀ ପରେ ଇରେଜର୍।
ଆଚ୍ଛା, ଯେମିତି ଓଡ଼ିଆ ସିନେମାର ମାନ ବୃଦ୍ଧି ଘଟୁଛି ଦିନକୁ ଦିନ, ତ ଇଏ ଯେଉଁ ପିକ୍ଚରଟି ହେଇଛି, ସମାଜରେ ଯେମିତି କରପସନ୍ ଚାଲିଛି, ତାହାକୁ ଇରାଡିକେଟ୍ କରିବା ଏ ଫିଲ୍ମର ଭୂମିକା ଆଭିମୁଖ୍ୟ ରହିବ?
ଦେଖନ୍ତୁ, ସମାଜର ସବୁଠୁ ବଡ଼ ଜିନିଷ ତ ସମାଜ ହିଁ ନିଜେ। ମଣିଷର ସବୁଠୁ ବଡ଼ ଶତ୍ରୁ ସେ ନିଜେ। ନିଜ ଭିତର ଯେଉଁ ଘଟଣା ଥାଏ, କେତେ ଭଲ କେତେ ଖରାପ, ଯଦି ଗୋଟେ ମଣିଷ ନିଜ ଭିତର ଭୁଲକୁ ସୁଧାରି ପାରୁଛି, ତାହେଲେ ସେ ସମାଜରେ ଗୋଟେ ଭଲ ମଣିଷ ହେଇପାରୁଛି। ଇନଡାଇରେକ୍ଟଲି ତ କାହାଣୀ ଆପଣଙ୍କୁ କହିସାରିଲିଣି ଯେ ନିଜ ଭୁଲକୁ ନିଜେ ସୁଧାରିବା, ସମାଜକୁ ସୁଧାରିବା ହେଉଛି ଗୋଟେ ମଣିଷର ପ୍ରଥମ କର୍ତ୍ତବ୍ୟ। ଇରେଜର୍ ତାକୁ ହିଁ ନେଇକି ଆସୁଛି।